ରାସ୍ତା ମରାମତି ଦାବିରେ ରାସ୍ତାରେ ଧାନ ଗଛ ଲଗାଇଲେ ଗ୍ରାମବାସୀ। ଦୁଇ ପଞ୍ଚାୟତକୁ ସଂଯୋଗ କରୁଥିବା ଏକ ମୁଖ୍ୟ ରାସ୍ତା ଉପରେ କାହାର ନଜର ପଡୁନି। ଦୀର୍ଘ ବର୍ଷ ହେବ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ନେହୁରା ହେଉଥିଲେ ମଧ୍ୟ ସେମାନଙ୍କ କଥା କେହି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଭୋଗରାଇର ଶଙ୍ଖାରୀ ପଞ୍ଚାୟତ ଏବଂ ଶ୍ରଦ୍ଧାପୁର ପଞ୍ଚାୟତକୁ ଯୋଡୁଥିବା ପଳାସିଆ ରାସ୍ତା ପାଲଟିଛି ମରଣଯନ୍ତା। ବର୍ଷା ଦିନରେ ପ୍ରାୟ 6 ମାସ ଲୋକଙ୍କୁ ବହୁ ଦୁର୍ଦ୍ଦଶା ମଧ୍ୟରେ ଗତି କରିବା ପାଇଁ ପଡୁଛି। ପ୍ରାୟ 1 କିଲୋମିଟର ରାସ୍ତାଟି ଖାଲଖମାରେ ଭର୍ତ୍ତି। ଏନେଇ ଗାଁ ଲୋକେ ଭୋଗରାଇ ବିଧାୟକ ଏବଂ ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଶୋଚନୀୟ ଅବସ୍ଥାରେ ଏଇ ଯୋଉ ରାସ୍ତା ନଣୀ ନାଫେଇରୁ ସଂଯୋଗ କରୁଛି, 12ଟା ମୌଜା ଏଇ ରାସ୍ତା ଉପରେ ଦେଇକି ଯିବା ଆସିବା କରୁଛନ୍ତି। ମନୋଜ ସ୍ମାରକୀ ଏବଂ ଶଙ୍ଖାରୀ ହାଇସ୍କୁଲ ଏବଂ ସେଠି ଶ୍ରଦ୍ଧାପୁର ହସ୍ପିଟାଲ, ଏଇ ଜାଗାକୁ ସବୁ ବହୁ ବହୁ ଲୋକ, ହଜାର ହଜାର ଲୋକ ଏ ରାସ୍ତା ଦେଇ ଗମନାଗମନ କରୁଛନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକି ଆଜି ବାହାରିକି ଆସିକି ଏ ରାସ୍ତାରେ ଆଜି ରହିଗଲୁ। କାରଣଟା କିସ ନା ଆମେ ଆଉ କାହାରି ଉପରେ ଭରସା ନାହିଁ। ଭୋଟ ସରିଗଲା, ସମସ୍ତେ ସରିଗଲା।
ଯେଉଁ ରାଜନେତାମାନେ ସବୁ ଅଛନ୍ତି, ସେମାନେ ୟା ବିଷୟ କୌଣସି ପଦକ୍ଷେପ, ଦୃଢ଼ ପଦକ୍ଷେପ ନେଉନାହାନ୍ତି। ତେଣୁ ସେଇ ପାଇଁକି କ୍ଷୋଭର ସହିତ ଆମେ ଆଜି ଆସିକି ଏଇ ଭାବରେ କି ବ୍ୟବସ୍ଥା ନେଉଛୁ ଆଉ ଆପଣମାନଙ୍କ ପାଖରେ ଗୁହାରି କରୁଛୁ ଏବଂ ଦାବି ମଧ୍ୟ କରୁଛୁ ସରକାର ପାଖରେ ଯେ ସରକାର ତୁରନ୍ତ ଏହାର କିଛି ପଦକ୍ଷେପ ନେଲେ ଆମେ ସରକାର ପାଖରେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତୁ ଗ୍ରାମବାସୀ ଏବଂ ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ।
ରାସ୍ତା ଉପରେ 10-15 ଗାଁ ଲୋକ ନିର୍ଭର କରୁଛନ୍ତି। ଏଠି ସେମାନେ ଶଙ୍ଖାରୀ ହାଇସ୍କୁଲକୁ ପିଲାମାନେ ଯାଉଛନ୍ତି। ଏଠି ଶ୍ରଦ୍ଧାପୁର ପାଖରେ ହସ୍ପିଟାଲ। ଏଟା ନାଫେଇରୁ, ନଣୀ ନାଫେଇରୁ ପଳାସିଆ ଏବଂ ଚକସରମୀକୁ ସଂଯୋଗ କରୁଛି ରାସ୍ତାଟା। ଏ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ତେଣୁ ଆମେ ବାରମ୍ବାର ଦାବି କରି ଆସିଲେ ବି ଆମ କଥା କେହି ଶୁଣୁନାହାନ୍ତି।